ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜିଆରଏସ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କନକତୋରା ପଞ୍ଚାୟତର ଜିଆରଏସ ମନୋଜ କୁମାର ସାହୁ 14,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କନକତୋରା ଗ୍ରାମର ସୁଭାଷ ପ୍ରଧାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ପାଇଁ ଜିଆରଏସ ମାଗିଥିଲେ ଲାଞ୍ଚ। ଆଜି କନକତୋରା ପଞ୍ଚାୟତ କାର୍ଯ୍ୟାଳୟରେ ସୁଭାଷଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ଜିଆରଏସ ମନୋଜ କୁମାର ସାହୁଙ୍କୁ ଭିଜିଲାନ୍ସ ବିଭାଗ ଧରିବା ସହିତ 14,000 ଟଙ୍କା ଜବତ କରିଛି ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ଜିଆରଏସଙ୍କ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରୁଛି।
ହଁ, ସେଟା ତ ସତ କଥା ଯେ ସେ ଆକ୍ଚୁଆଲି ସେ ଘରଟା ମୁଇଁ ନିଜେ କରିଦେଇଥିଲି। ସେ ସେଣ୍ଟରିଂର ପଇସା ନେଇ ଦେଇଥିଲି ବୋଲେ ତାକେ ବାର ବାର ମାଗଲା ବେଲେ ନେଇ ଦଉଥି, ଆଉ ସେ ଜବରଦସ୍ତି ଫସେଇ ଦେଇଛି। ସେ ସେଣ୍ଟରିଂର ପଇସା ଦେଲା ବେଲେ ଭିଜିଲାନ୍ସ ଧରେଇ ଦେଇଛି। ସେଣ୍ଟରିଂର ପଇସାଟା ମାଗବିନି କି? ମୁଇଁ ଯେହେତୁ ସେଣ୍ଟରିଂ କରିଥିଲି ନା, ମୋର ସାମାନ ପଡ଼ିଥିଲା, ମୋର ମିସ୍ତ୍ରୀ ଲେବର ଯାଇକରି କାମ କରିଥିଲେ, ତାର ପଇସାଟା ମୁଇଁ ମାଗିଲି ତାହାକେ। ବାର ବାର ମାଗଲା ସତ୍ତ୍ୱେ ବି ନାଇଁ ଦଉथे।
ଝାରସୁଗୁଡ଼ାରୁ ଦିୱନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।